ପୁଣି ଚର୍ଚ୍ଚାରେ ସମ୍ବଲପୁର ଆଇଆଇଏମ୍। ତେବେ ଏଥର ନିଜର ବଡ଼ ସଫଳତାକୁ ନେଇ ଚର୍ଚ୍ଚା ପରିସରକୁ ଆସିଛି ଆଇଆଇଏମ୍ ସମ୍ବଲପୁର। 2015 ମସିହାରେ ପ୍ରବଳ ବିରୋଧ ଓ ବିକ୍ଷୋଭ ପରେ ପ୍ରତିଷ୍ଠା ହୋଇଥିଲା ସମ୍ବଲପୁର ଆଇଆଇଏମ୍। ହେଲେ ଏବେ ସର୍ବଭାରତୀୟ ସ୍ତରରେ ନୂତନ ଆଇଆଇଏମ୍ ର୍ୟାଙ୍କରେ ସବୁଠାରୁ ଆଗରେ ରହିଛି ସମ୍ବଲପୁର ଆଇଆଇଏମ୍। ବିଜନେସ୍ ୱାର୍ଲଡର ସଦ୍ୟ ପ୍ରକାଶିତ ର୍ୟାଙ୍କିଙ୍ଗରେ ଦେଶର ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟରେ ସମ୍ବଲପୁର ଆଇଆଇଏମ୍ 18ତମ ସ୍ଥାନରେ ରହିଛି। ଏହା ସହ ଦେଶର ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କ ମିଳିତ ର୍ୟାଙ୍କିଙ୍ଗରେ ଏହା ସର୍ବଭାରତୀୟ ସ୍ତରରେ 34ତମ ସ୍ଥାନରେ ରହିଛି। ତେବେ ଦେଶରେ ପ୍ରତିଷ୍ଠା ହୋଇଥିବା ନୂତନ ଆଇଆଇଏମ୍ ମଧ୍ୟରେ ରାଞ୍ଚିକୁ ପଛରେ ପକାଇ ସମ୍ବଲପୁର ଆଇଆଇଏମ୍ ଆଗରେ ରହି ନୂତନ ଆଇଆଇଏମ୍ ର୍ୟାଙ୍କରେ 1 ନମ୍ବର ହୋଇ ସଫଳତା ହାସଲ କରିଛି। ଏହି ସଫଳତାକୁ ନେଇ ସମ୍ବଲପୁରବାସୀ ମଧ୍ୟ ବେଶ୍ ଖୁସି।
ଦେଖନ୍ତୁ, ସମ୍ବଲପୁରରେ ଯେତେବେଳେ ଆଇଆଇଏମ୍ ପ୍ରତିଷ୍ଠା ହେଲା, ସେତେବେଳେ ସାରା ଦେଶରେ ଛଅଟି ଆଇଆଇଏମ୍ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଏଇ ଗତ 2 ବର୍ଷ ମଧ୍ୟରେ ସମ୍ବଲପୁର ଆଇଆଇଏମ୍ ସରକାରୀ ଆଇଆଇଏମ୍, ଯେଉଁ ସରକାରୀ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ସେ ତାର ସର୍ଭେ ଅନୁସାରେ ସରକାରୀ ଆଇଆଇଏମ୍ରେ 18 ନମ୍ବର ସ୍ଥାନରେ ରହିଛି ଏବଂ ଯେଉଁ ନୂଆ ଆଇଆଇଏମ୍ ଗୁଡ଼ାକ ଆରମ୍ଭ ହୋଇଛି, ତା ଦେହରେ ପ୍ରଥମ ସ୍ଥାନରେ ରହିଛି। ଏବଂ ପାଠ୍ୟକ୍ରମ ଦେଖନ୍ତୁ କିମ୍ବା ପ୍ଲେସମେଣ୍ଟ ଦେଖନ୍ତୁ, 100% ସବୁ ଆଇଆଇଏମ୍ ହାସଲ କରିଛି ଏବଂ ଏଇ ଆଇଆଇଏମ୍ ଦେଶର ସର୍ବଶ୍ରେଷ୍ଠ ଆଇଆଇଏମ୍ ହେବ ବୋଲି ଆଶା ପ୍ରକାଶ କରାଯାଉଛି।
ଦେଖୁନ୍, ଯେତେବେଳେ ଆଇଆଇଏମ୍ର ପ୍ରସ୍ତାବ ହେଲା ଓଡ଼ିଶାରେ, ସେତେବେଳେ ରାଜ୍ୟ ସରକାର ଇନର ଯେନ୍ ଭିତ୍ତିଭୂମି, ଶିଳ୍ପର ଭିତ୍ତିଭୂମି ଯେନ୍ ରହିଛେ ସମ୍ବଲପୁରରେ, ଇନୁ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛେ। ଇନୁ ତା ଦୃଷ୍ଟି ରଖି ଆଇଆଇଏମ୍ ପ୍ରତିଷ୍ଠା କଲେ। ବର୍ତ୍ତମାନ ସୁଦ୍ଧା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ତିଆରି ନାଇଁ ହେଇପାରି ତ। କିନ୍ତୁ ଖୁସିର କଥା ହେଲା, ବର୍ତ୍ତମାନ ଯେନ୍ ଆମର ଦେଶରେ ଯେନ୍ ସାତ ଆଠଟା ନୂଆ ଆଇଆଇଏମ୍ ତିଆରି ହେଇଥିଲା, ସେଥିର୍ ଭିତରୁ ସମ୍ବଲପୁର ଆଇଆଇଏମ୍ ହେଉଛି 1 ନମ୍ବର ପୋଜିସନ୍କେ ଆସିଛେ।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ହେବା ପରଠାରୁ ଏହାର ସ୍ୱତନ୍ତ୍ର ଶିକ୍ଷା ପଦ୍ଧତି ପାଇଁ ଏହି ସଫଳତା ହାସଲ କରି ସୃଷ୍ଟି କରିପାରିଛି ସ୍ୱତନ୍ତ୍ର ସ୍ଥାନ। ଆଇଆଇଏମ୍ର ଶିକ୍ଷା ବ୍ୟବସ୍ଥା କେବଳ କ୍ଲାସରୁମ୍ରେ ସୀମିତ ନୁହେଁ, ଏଠାରେ ଶତ ପ୍ରତିଶତ ପ୍ଲେସମେଣ୍ଟ ବ୍ୟବସ୍ଥା ମଧ୍ୟ ରହିଛି। 2015ରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଆରମ୍ଭ ହୋଇଥିଲା ଆଇଆଇଏମ୍। ଏବେ ଏହା ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅସ୍ଥାୟୀ ଭାବେ ରହିଛି। ନିଜସ୍ୱ ବିଲ୍ଡିଂ ପାଇଁ ଆହୁରି 20 ମାସ ସମୟ ଲାଗିବ ବୋଲି ଜଣାପଡ଼ିଛି। ଆଇଆଇଏମ୍ ସମ୍ବଲପୁର ପାଠପଢ଼ାର ନିଆରା ଶୈଳୀ ଓ ଅଧ୍ୟାପକଙ୍କ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ ଯୋଗୁଁ ସାରା ଦେଶରେ ସମ୍ବଲପୁର ଆଇଆଇଏମ୍ ଏହି ସଫଳତା ହାସଲ କରିପାରିଛି ବୋଲି କହିଛନ୍ତି ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ।
हाँ, तो आप लोगों ने देखा होगा, अभी दो रैंकिंग जो आई है, जो एमबीए इनवर्स और बिजनेस वर्ल्ड। बिजनेस वर्ल्ड बहुत प्रेस्टिजियस मैगजीन है, जो उसका रैंकिंग में सबसे बेस्ट माना जाता है। तो उसमें अभी जो लास्ट मंथ, इसी मंथ, बल्कि नवंबर में, अक्टूबर में ही उसके रैंकिंग जारी हुआ है। उसमें ओवरऑल इंडिया में गवर्नमेंट जो इंस्टीट्यूट है, उसमें हमारा पोजीशन 18वां है और उसमें इवन कोई भी नया आईआईएम का लिस्ट में नहीं है नाम, केवल ସମ୍ବଲପୁର है, आईआईएम ସମ୍ବଲପୁର ही है उसमें 18, टॉप 18 में। और इनफैक्ट सेकेंड जनरेशन का जो आईआईएम रांची है, वो हमारे से नीचे है। और ओवरऑल रैंकिंग प्राइवेट को मिला करके हमारा 34 है और बल्कि नए आए, पुराने आईआईएम, नए आईआईएम उसमें और कोई भी नहीं है।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ହେବା ପରଠାରୁ ପ୍ରତିବର୍ଷ ଆଇଆଇଏମ୍ ସମ୍ବଲପୁର ନୂତନ ସଫଳତା ସମ୍ବଲପୁରକୁ ଦେଶର ଏକ ଅଗ୍ରଣୀ ଶିକ୍ଷାନଗରୀର ପରିଚୟ ପ୍ରଦାନ କରିପାରିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।